ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ନିର୍ବାଚନ ଆଚରଣ ବିଧି ବଳବତ୍ତର ଅଛି, କିନ୍ତୁ ଏହି ସମୟରେ ଆଚରଣ ବିଧିର ଉଲ୍ଲଂଘନ କରିଛି ଖୋଦ୍ ଶାସକ ବିଜୁ ଜନତା ଦଳ। ପ୍ରତିଷ୍ଠା ଉତ୍ସବରେ ମନ୍ତ୍ରୀ ଓ ବିଭିନ୍ନ ପଦାଧିକାରୀମାନେ ସରକାରୀ ଗାଡ଼ିରେ ଆସି ଆଚରଣ ବିଧିକୁ ଉଲ୍ଲଂଘନ କରିଛନ୍ତି। ଏ ବାବଦରେ ନିର୍ବାଚନ କମିଶନଙ୍କ ନୋଟିସ୍ ପରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି ଶାସକ ବିଜୁ ଜନତା ଦଳ।
ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ, ତାହା ପୁଣି ଶାସକ ବିଜୁ ଜନତା ଦଳ ବିରୋଧରେ ଅଭିଯୋଗ। ବିଜୁ ଜନତା ଦଳର 15ତମ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ନେତା ଏହାକୁ ଉଲ୍ଲଂଘନ କଲେ। ସରକାରୀ ଗାଡ଼ିରେ ଆସି ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଲେ। ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନୋଟିସ୍ ଜାରି କରିଛନ୍ତି। କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ ସେ ପାଇଁ କାରଣ ଦର୍ଶାଇବା ପାଇଁ କହିଥିଲେ। ବିଜେଡିର ସାଧାରଣ ସମ୍ପାଦକ ନୋଟିସର ଉତ୍ତର ମଧ୍ୟ ରଖିସାରିଲେଣି।
ଦଳର ପ୍ରେସିଡେଣ୍ଟଙ୍କ ପାଖକୁ ଆମେ ଚିଠି ଲେଖିଥିଲୁ ଯେ ଆପଣଙ୍କ ଭ୍ୟୁ ଜଣାନ୍ତୁ, କାହିଁକି ଏମିତି ହେଲା। ଜେନେରାଲ ସେକ୍ରେଟାରୀଙ୍କୁ ଚିଠି ଆସିଛି ଯେ ଏଇଟା ଆମର ଅର୍ବାନ ଏରିଆ ବୋଲି ଆମର ଧାରଣା ଥିଲା, ଲାଗୁ ହେବନି ବୋଲି ଆମେ ନୋଟ୍ ଆମକୁ ରଖିଛୁ, we have kept note of it. ଏମିତି ଜିନିଷ ଭବିଷ୍ୟତରେ ହେବନି।
ଦଳୀୟ କାର୍ଯ୍ୟାଳୟରେ ପଞ୍ଚାୟତ ନିର୍ବାଚନର ପ୍ରଚାର ହେଉନଥିଲା। ତା ସାଙ୍ଗକୁ ରାଜଧାନୀ ଭୁବନେଶ୍ୱର ପଞ୍ଚାୟତ ପରିସୀମାରେ ଯାଉନାହିଁ। କମିଶନଙ୍କ ନୋଟିସର ଉତ୍ତରରେ ଦଳ ତରଫରୁ ଏହି ସଫେଇ ଦିଆଯାଇଛି। କିନ୍ତୁ ଦଳୀୟ ନେତାଙ୍କ ଏଭଳି ଆଚରଣ ଯୋଗୁଁ ଦଳ ଦୁଃଖିତ ଏବଂ ଏହା ଆଗକୁ ପୁନରାବୃତ୍ତି ହେବ ନାହିଁ ବୋଲି ଉତ୍ତରରେ କୁହାଯାଇଛି। ସିଧାସଳଖ କହିବାକୁ ଗଲେ ଶାସକ ବିଜୁ ଜନତା ଦଳ କମିଶନଙ୍କ ପାଖରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛି।
ଏ ଏରିଆଟା ପଞ୍ଚାୟତ ଏରିଆ ଯାଉନି, ତେଣୁ ସେଲିବ୍ରେସନ ଛଡ଼ା ଏଠି କୌଣସି ନୂଆ କଥା ଆଲୋଚନା ହେଇନାହିଁ। କୌଣସି ପ୍ରୋଜେକ୍ଟ କିମ୍ବା କୌଣସି ଲୋକଙ୍କୁ ରିଲିଫ ବିଭିନ୍ନ ଜିନିଷ ଦେବା ପାଇଁ କୌଣସି କଥା ଏଠି ଘୋଷଣା ହେଇନି। ଯାହା ଅତୀତରେ ହେଇଛି ସବୁ ସେଗୁଡ଼ା ରିପିଟେସନ୍ ସମସ୍ତେ କରିଛନ୍ତି। We have expressed regret. ପରେ କାହିଁ ହବ ସେଟା? ପରେ ତ ଥରେ ତ ହେଇଛି।
ଫେବୃଆରୀ 11ରୁ 19 ତାରିଖ ପର୍ଯ୍ୟନ୍ତ ପଞ୍ଚାୟତ ନିର୍ବାଚନ ହେବ। ଡିସେମ୍ବର 24ରୁ ଫେବୃଆରୀ 19 ପର୍ଯ୍ୟନ୍ତ ଆଚରଣ ବିଧି ବଳବତ୍ତର ରହିବ। କିନ୍ତୁ ଏହି ବିଧିକୁ ପ୍ରଥମେ ଶାସକ ଦଳ ଭାଙ୍ଗିଥିବାରୁ ବିଭିନ୍ନ ଆଡୁ ଏହାକୁ ସମାଲୋଚନା କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।